ଦର୍ଶକ ବନ୍ଧୁ, ନମସ୍କାର। ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ସୁଭଦ୍ରା ଯୋଜନା ନେଇକରି ଆଉ ଗୋଟେ ବଡ଼ ଅପଡ଼େଟ୍ଟେ ଆସୁଛେ। ଯେନ୍ମାନେ ସୁଭଦ୍ରା ଯୋଜନାର ଆପ୍ଲିକାଣ୍ଟ ଅଛନ୍ କିମ୍ବା ଯାହାର ଫ୍ୟାମିଲିରେ ସୁଭଦ୍ରା ଯୋଜନା ପାଉଛନ୍, ସେମାନଙ୍କ ଲାଗି ଏ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ଅଛେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ଏଇଟା। ତ ଆଜ୍ଞାମାନେ, ଗତକାଲି ପ୍ରଭାତୀ ପରିଡ଼ା ଆମର ଡିକ୍ଲେୟାର କରିଦେଇଛନ୍ କି ବହୁତ ଜଣଙ୍କର ଫର୍ମ ରିଜେକ୍ଟ ହେଇଛେ ଆଉ ବହୁତ ଲୋକ ଏଇ ଯୋଜନାରୁ ବଞ୍ଚିତ ହଉଛନ୍। ପାଖାପାଖି ୫ ଲକ୍ଷ ମହିଳା ଏଥିରୁ ବଞ୍ଚିତ ଅଛନ୍ ଆଉ 2,67,000 ଲୋକର ଫର୍ମଟା ରିଜେକ୍ଟ ହେଇଯାଇଛି। ତ ଆସନ୍ତା 24 ତାରିଖ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେନ୍ଟାକି କହିସାରିଛନ୍ କି ତୃତୀୟ ପର୍ଯ୍ୟାୟ ପଇସା ବଣ୍ଟାଯିବା ବୋଲିକିନି। ଯେନ୍ମାନେ ବଞ୍ଚିତ ହଉଛନ୍, ସେମାନଙ୍କର ଲାଗି କିଛି ପରାମର୍ଶ ଦେଇଛନ୍। ସେ କାଣା କାଣା ପରାମର୍ଶ ଦେଇଛନ୍, କାଣା କଲେ ଆପଣମାନେ ବି ପାଇପାରିବେ ସହଜରେ, ସେ ସବୁ ଭିଡ଼ିଓରେ ସହଜରେ ଡିସ୍କସନ୍ କର୍ମା, ସହଜରେ ବୁଝମା। ତ ଚାଲୁନ୍ ଦେଖମା କାଣା ମେସେଜ୍ ଦେଇଛନ୍ ପ୍ରଭାତୀ ପରିଡ଼ା। ହିତାଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ତ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେଇଛନ୍ ସେ, ତ ସେଇଟା ବିସ୍ତାର ହିସାବରେ ଚାଲୁନ୍ ବୁଝମା। ଏଯାଏଁ ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କୁ ମନ୍ତ୍ର ଦେଲେ ପ୍ରଭାତୀ କି 24 ତାରିଖରେ ବାକି ଥିବା ହିତାଧିକାରୀଙ୍କୁ ଟଙ୍କା ମିଳିଯିବା କଥା। ତ ଆଜ୍ଞାମାନେ, ଆପଣମାନେ ସମସ୍ତେ ଜାଣିଥିବେ କି ଏପର୍ଯ୍ୟନ୍ତ 60 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିଟା ମିଳିଗଲାନ। ସେଇଟା ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ କରିକିରି ବର୍ତ୍ତମାନ ଥାର୍ଡ଼ ଫେଜ୍ ଦେବାର୍କେ ଯାଉଛନ୍, ଯେନ୍ଟାକି 20 ଲକ୍ଷ ମହିଳା ଏଥିରେ ଉପକୃତ ହେଇପାରିବେ। ତ ସେ କହିଛନ୍ କି ଇ ପର୍ଯ୍ୟାୟରେ ଯେତେ ଅଛନ୍, ମ୍ୟାକ୍ସିମମ୍ ଲୋକଙ୍କୁ, 20 ଲକ୍ଷର ଉପରେ ଲୋକଙ୍କୁ ଦିଆଯିବା ବୋଲିକିରି। ତ ଏଇ ପର୍ଯ୍ୟାୟ ଭିତରେ ବହୁତ ଲୋକ ସରିଯିବେ ବୋଲି ସେ କହିଛନ୍। ଇମ୍ପୋର୍ଟାଣ୍ଟ ଟିପ୍ସ ହେଲା, ବ୍ୟାଙ୍କ ଯାଇ ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଯୋଡ଼ନ୍ତୁ। ମାନେ ଜଣେ ଜଣଙ୍କର ଅଲଗା ଅଲଗା ଆକାଉଣ୍ଟ ଅଛି, ଯେମିତିକି ଅଲଗା ଅଲଗା ନମ୍ବର ରହିଛି। ତ ଯେନ୍ ଆକାଉଣ୍ଟ DBT ହେଇଛି, ସେଥିରେ ଗୋଟିଏ କେବଳ ନମ୍ବର ଆପଣ ଜଏନ୍ କରୁନ୍ ବୋଲି ସେ ପରାମର୍ଶ ଦେଇଛନ୍, ଯାହାର ଫଳରେ ସୁବିଧାରେ ଆପଣଙ୍କର ପାଖକେ ସହଜରେ ଟଙ୍କା ପଳେଇ ଆସିବା ବୋଲି। ଆଉ କାଣା ଅଛି ଆଜ୍ଞା କି ଯାହାର ଦୁଇ ତିନିଟି ଆକାଉଣ୍ଟ, ସେମାନଙ୍କର ଏଭଳି ସମସ୍ୟା ହେଉଛି। ମାନେ ଆପଣଙ୍କର ଦୁଇ ତିନିଟା ଆକାଉଣ୍ଟ ଅଛି ବୋଲେ ନମ୍ବରଟା ଦୁଇ ତିନିଟା ରହିଛେ, ତ ଆପଣଙ୍କର ନାଁରେ ଶୋ କରୁଛେ, ତ ସେ କନଫ୍ୟୁଜ୍ ହେଉଛନ୍ କି କେନ୍ଥିରେ ପକାବେ ବୋଲି। ତାଙ୍କର ମାନଙ୍କର ପ୍ରୋବ୍ଲେମ୍ ହେଉଛି, ସେମାନେ ବଞ୍ଚିତ ହେଇଯାଉଛନ୍। ତ ଯେନ୍ ଆକାଉଣ୍ଟ ଦେଇଛନ୍, ସେଇ ନମ୍ବର ହିଁ ଆପଣ ଆଡ଼୍ କରୁନ୍ ବୋଲି ସେ ଟିପ୍ସ ଦେଇଛନ୍। ବ୍ୟାଙ୍କ ଆକାଉଣ୍ଟ, ଆଧାର, ମୋବାଇଲ ନମ୍ବର ମଧ୍ୟରେ ସମନ୍ୱୟ ନାହିଁ। ଆଉ କେତେଟା ଆକାଉଣ୍ଟ ଏନ୍ତା ହେଇଛେ, ଯେନ୍ଟାକି ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଆପଣଙ୍କର ଆଧାର ନମ୍ବର, ଯେନ୍ଟା ଆଧାର ସିଡ଼ିଂ ନମ୍ବର ଅଛି, ମୋବାଇଲ ନମ୍ବର, ସେଇଟା ଆପଣଙ୍କର କନେକ୍ଟ ନାହିଁ, ଯାହାର ଫଳରେ ପଇସା ଆସି ନାଇଁ ପାରବା। ତ ଆଜ୍ଞା ମାନେ, ଆପଣମାନେ ଶୀଘ୍ର ଶୀଘ୍ର ଯାଇକରି ସେଇଟା ଆପଣ ଆଧାର ସିଡ଼ିଂ କରିକରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବରଟା ଆଡ଼୍ କରିଦିଅନ୍ ବ୍ୟାଙ୍କକେ ଯାଇକରି, ଯାହାର ଫଳରେ ଆପଣ ସୁବିଧାରେ ଆପଣଙ୍କର ସୁଭଦ୍ରା ଟଙ୍କା ପାଇପାରିବେ। ତାରପରେ ନେକ୍ସଟ ଟିପ୍ କାଣା କହିଛନ୍ତି ସେ କି କେହି ବଞ୍ଚିତ ହେଲେ 24 ତାରିଖ ପରେ ଗାଁ ଗାଁକୁ ଯିବ ଟିମ୍। ମାନେ ଆପଣ ଯଦି 24 ତାରିଖ ପଇସା ନେଇ ପାଇପାରୁଛନ୍ କୌଣସି କାରଣବଶତଃ, ତାହେଲେ 24 ତାରିଖରେ ଯେନ୍ ଟିମ୍ ଗଠନ କରାହେଇଛି ସରକାରଙ୍କ ତରଫରୁ, ସେ ଟିମ୍ ଗାଁ ଗାଁକେ ବୁଲବେ ଆଉ ଭେରିଫାଏ କରିବେ କାଣା କାଣା ପ୍ରୋବ୍ଲେମ୍ ହେଇଛି ଯେ ଯେନ୍ମାନେ ପଇସା ନେଇ ପାଇପାରେ। ତାପରେ ବାକି ଯେନ୍ ହିତାଧିକାରୀ ମାନେ ରହିଗଲେ, ଯେନ୍ମାନଙ୍କର କ୍ଲିଅର୍ ଅଛି, 24 ତାରିଖ ବାକି ଥିବା ହିତାଧିକାରୀଙ୍କୁ ଟଙ୍କା ମିଳିଯିବା କଥା। ମାନେ ଆପଣ 24 ତାରିଖ ବାକି ଯେତେ ବଞ୍ଚି ରହିଛନ୍ ହିତାଧିକାରୀ ମାନେ, ସମସ୍ତଙ୍କର ଆକାଉଣ୍ଟକେ ଟଙ୍କା ଆସିଯିବା। ଏଇଟା ସୁନିଶ୍ଚିତ କରିକିରି ସେ କିଛି ଇମ୍ପୋର୍ଟାଣ୍ଟ ଡିକ୍ଲାରେସନ୍ କରିଛନ୍। ତାପରେ ଆଉ ଗୋଟେ ଫେସିଲିଟି କାଣା ମିଲବାର୍କେ ଯାଉଛି ଆଜ୍ଞା କି ଅଙ୍ଗନବାଡ଼ି କର୍ମୀ ବ୍ୟକ୍ତିଗତ ଭାବେ ଯାଇ ଭେରିଫିକେସନ୍ କରିବେ। ତ ଅଙ୍ଗନବାଡ଼ି ଗାଁ ଗାଁ ମାନକେ ଯେନ୍ କର୍ମୀମାନେ ଅଛନ୍, ସେମାନେ ଯେନ୍ମାନଙ୍କର ଫର୍ମ ଡିକ୍ଲେୟାର ହେଇଛି, ଯେନ୍ମାନେ ବଞ୍ଚିତ ହେଇଛନ୍, ପର୍ସନାଲି ତାଙ୍କର ଘରକେ ଯାଇକରି ସେମାନଙ୍କର କାଣା ପ୍ରୋବ୍ଲେମ୍ ହେଇଛି, ତାଙ୍କର ଜମି ବାଡ଼ିରେ ଭେଲ୍ କିଛି ନାଇଁ ଥାଇ ତାଙ୍କରଟା ଏଡ଼୍ ହେଇଯାଇଛି, ଯେନ୍ମାନେ କି ଧାନ ବିକି ଦଉଛନ୍, ଅଲଗା ଲୋକର କାର୍ଡ଼ ନାଁରେ କାର୍ଡ଼ ବନେଇକରି ସେମାନଙ୍କର ନାଁରେ ଜମି ଶୋ କରିଦଉଛେ, କିମ୍ବା ଯେମାନଙ୍କ ବାଇକ୍ ଆଗରୁ, ଫୋର୍ ହ୍ୱିଲର୍ ଆଗରୁ ଥିଲା, ସେମାନେ ବିକି ଦେଇଛନ୍, ତାଙ୍କର ପାଖେ କିଛି ଫୋର୍ ହ୍ୱିଲର୍ ନାଇନ, କିମ୍ବା ଅନ୍ୟ କିଛି ସମସ୍ୟା ଲାଗି ଯଦି ଆପଣଙ୍କର ରିଜେକ୍ଟ ହେଇଯାଇଛି ଫର୍ମ କିମ୍ବା ଆପଣ ବଞ୍ଚିତ ହେଇଛନ୍, ସେ ସବୁ ସମସ୍ୟାର ସମାଧାନ କରିବେ ଅଙ୍ଗନବାଡ଼ି କର୍ମୀମାନେ। ତ ଆଜ୍ଞାମାନେ, ଯେମାନଙ୍କର ଡକୁମେଣ୍ଟ କ୍ଲିଅର୍ କରିପାରିବେ, ଜଲ୍ଦି ଜଲ୍ଦି କରିଦିଅନ୍, ଯେନ୍ଟାକି ଆପଣଙ୍କୁ 24 ତାରିଖ ମିଳିଯିବା।
ବାକି ଯେନ୍ମାନେ ନାଇଁ କରିପାରବାର୍ ବି, ସେମାନେ ଅଚିନ୍ତା ରହୁନ୍, ସେମାନଙ୍କର ଭେରିଫିକେସନ୍ ହେବା, ଫିର୍ ଫିଲ୍ଡ ଭେରିଫିକେସନ୍ ହେବା, ଆପଣମାନେ ବି ସୁନିଶ୍ଚିତ ଭାବେ ପାଇପାରିବେ ପଇସାଟା। ତ ଆଜ୍ଞା ମାନେ, ଆପଣଙ୍କର ଯଦି କିଛି ସୁଭଦ୍ରା ଯୋଜନା ନେଇକରି ଇନକ୍ୱାରି ଅଛି କି କିଛି ପ୍ରୋବ୍ଲେମ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାବେ। ଆମର ପାଖେ କିଛି ସଲ୍ୟୁସନ୍ ଥିଲେ ଆପଣଙ୍କୁ ନିଶ୍ଚୟ ସଲ୍ୟୁସନ୍ ଦେବ। ଠିକ୍ ଅଛି ଆଜ୍ଞା ମାନେ, ଧନ୍ୟବାଦ, ନମସ୍କାର।